ଭାକୁଡ଼ା ପିଲା, ତୁ ହେଲେ ମତେ ଏମିତି କେମିତି କାମରା କରୁଥିଲୁ ରେ?
କି ରେ ଭାକୁଡ଼ା?
କଣ କହୁଛୁ?
ତୁ କେମିତି ସମ୍ଭାଳୁନୁ?
କିଏ ରେ ଭାକୁଡ଼ା? କାହାକୁ ରେ ଭାକୁଡ଼ା?
ଆରେ।
ହେଲେ ଯେମିତି ଲାଖ ପିନ୍ଧିଦେଲେ, ଯୋଉ ଭାକୁଡା ବୋଲି କହିଲା, କାହିଁକି ଭାକୁଡା ବୋଲି କହିଲା ତାକୁ ପଚାର।
ହଁ, କିଏ ଭାକୁଡ଼ା? କାହିଁକି ତୁ ଭାକୁଡ଼ା କହିଲୁ?
ଇଆଡେ ଇଆଡା, ଯୋଉ ଅର୍ଜୁନଙ୍କୁ ଭାକୁଡା ବୋଲି କହିଲୁ କଣ ପାଇଁ?
ଭାକୁଡ଼ା ବୋଲି କହିଲି।
ହଁ।
ଆମେ ଏବେ ଗୋଟେ ମାଇ ପିଲା ରଖିବା।
ଗୋଟେ ପୁରୁଷ ଦିଟା ମାଇକିନାଙ୍କୁ ରଖିଲେ ସେ ଦିଟା ମାଇକିନା କଣ ହେବେ?
ଦି ଏ ଦି ଭଉଣୀ ବୋଲି କହ।
ଦି ସଉତୁଣୀ। ଏ ଦି ସଉତୁଣୀ।
ଦି ସଉତୁଣୀ ହେବେ।
ଯଦି ଗୋଟିଏ ମାଇକିନା
ପାଞ୍ଚଟା ଅଣ୍ଡା ରଖିବ, ତାଇଁ କଣ ହେବେ?
ଭାଗୁଆଳି।
ଭାଗୁଆଳି ନା ଭାକୁଡ଼ା?
ଭାଗୁଆଳି।
ଏରେ ମାଛ ଚାଷ ବନିଆ ଭାଗୁଆଳି ହ।
ଭାକୁଡା, ମାଇ ଭାକୁଡା।
ଚୁପ! ଆମ ପାଞ୍ଚ ଭାଇ ଆମ ଇଚ୍ଛା।
ତମ ଇଚ୍ଛା।
ତୁ ଯା, ତତେ କିଏ କହୁଛି?
ତୁ କାଣା ନଉଛୁ?
ଆରେ ଶୁଣ ରେ ଦ୍ରୌପଦୀ, ମୋ ନାରୀ ଦ୍ରୌପଦୀ ଲାଖ ପିନ୍ଧି ଆଣି ଅଛି। ଶୁଣ ରେ ଦ୍ରୌପଦୀ, ମୋ ନାରୀ ଦ୍ରୌପଦୀ ଲାଖ ପିନ୍ଧି ଆଣି ଅଛି। ତାହା ସପତଣି ତୁ ହୋଇଲେ ପୁଣି କଳି ହେବ କି କହୁଛି। ଆହେ ଦୂତବର, କଳି ହେବ କି କହୁଛି। ଆହେ ସଚାର। ଦୂତ।
ଆଜ୍ଞା।
ମୁଁ ପାଞ୍ଚାଳି ଦେଶକୁ ଯାଇ ଲାଖ ପିନ୍ଧି ବିରକ୍ତପଣ କରି ଦ୍ରୌପଦୀ ନାମେ କନ୍ୟାକୁ ମୁଁ ଗ୍ରହଣ କରିଛି।
ପାଞ୍ଚାଳି ଦେଶକୁ ଯାଇ ଲଖ ବିନ୍ଧି ବିରକ୍ତପଣ କରି
ତୁମେ ତ ଜାଣିଛ ମୋର ଗୋଟିଏ ସ୍ତ୍ରୀ ଅଛି ଦ୍ରୌପଦୀ।
ହଁ ହଁ ହଁ।
ଯଦି ମୁଁ ୟାଙ୍କୁ ନେବି, ୟାଙ୍କେ ଏବେ ତାଙ୍କର ସଉତୁଣୀ। ନିଶ୍ଚୟ ଘରେ କଳି ନଥିଲେ ଏମାନେ କଳି ଲଗାନ୍ତି।
ଦାନ୍ତ ଚୋପା ନେବେ।
ଏକ
କାହାକୁ ଏବେ କହୁଛୁ?
ଶଗଡ଼ ନଥିଲେ ଧଗଡ଼ କରେ, କଳି ନଥିଲେ ଯୋଡା ମାଇପ କରେ।
କଣ ହେଲା ଏ?
ଅର୍ଜୁନ ଲାଖ ବିନ୍ଧି ବିରକ୍ତପଣ କରି ଦ୍ରୌପଦୀକି ବିବାହ କରୁଛନ୍ତି।
ଆଚ୍ଛା।
ତୁମେ ଯଦି ତାଙ୍କ ଘରକୁ ଯିବ, ନୀତି ପ୍ରତି କଳହ ଜାତ ହବ।
ହଁ।
ଯା।
ଦୂତବର।
ହଁ।
ଅର୍ଜୁନ ଯଦି ମୋ ଗଳାର ହାର ହେବେ ନା,
ଅର୍ଜୁନ ଯଦି ବି ତୁମ ଗଳାରେ ହାର ହେଇକି ରହିବେ,
ଗୋଟିଏ କଣ କୋଟିଏ ସପତଣି ହେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ ମ।
କହିପାରିବ?
ହଁ।
କାହିଁ କହିଲ?
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀମାନଙ୍କ ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ଏଣୁକରି ଏହି ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି।
ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧାରଣ କରୁଛନ୍ତି।
ଅର୍ଜୁନ ମଧ୍ୟ ମତେ ଧରିବେ ମୁଣ୍ଡରେ।
କୋଉଠି? ହେ ଇଏ ଆଗରୁ କହିଥିଲେ ସିନା ବସିଥାନ୍ତ କେତେ ସମୟ।
ସେ ବାବୁଙ୍କୁ କହିଦିଅ କୁକୁରଟା କିଏ,
କୁକୁରଟା ହଉଛି ଅଗ୍ନି, ବୈଶାନ ଅଗ୍ନି।
କାହିଁକି କୁକୁର ରୂପ ଧାରଣ କଲେ?
କାହିଁକି ନା ଅଗ୍ନିକି ଲୁତୁ ବ୍ୟାଧି ବେମାର ହୋଇଥିଲା।
ଯାହାକୁ
ଅର୍ଜୁନ ଯେହେତୁ ବନବାସ ଯିବାକୁ ପଡିବ, ବନବାସକୁ ଗଲେ ଖାଣ୍ଡ ବନ ଦହନ ହେଲେ ଯେତିକି ଔଷଧି ଅଛି ଅଗ୍ନି ଦେବତା ଖାଇ ଏବେ ଯାହାକୁ କହନ୍ତି ଗ୍ୟାଷ୍ଟ୍ରିକ ବେମାର, ସେଇ ଗ୍ୟାଷ୍ଟ୍ରିକ ବେମାର ଭଲ ହବ।
ଗ୍ୟାଷ୍ଟ୍ରିକ ରୋଗ,
ହେଲେ ମଣିମା, କଣ କହିଲ?
ହଁ,
କାହିଁ କହିଲ ସ୍ତ୍ରୀଙ୍କ ଯୋଗୁ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ,
ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀଙ୍କ ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ଏଣୁକରି ଏହି ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି।
ହଁ, ମସ୍ତକରେ।
ଅର୍ଜୁନ ମଧ୍ୟ ମତେ ଧରିବେ। ହଁ,
ଆସନ୍ତୁ ଆଜ୍ଞା,
ଆ ବ।
ନେ ଉପୁ
ଏ ଭାଇଆ, ସେ ଆଜ୍ଞା କହିଲେ ଅଗ୍ନି ଦେବତା ଗ୍ୟାଷ୍ଟ୍ରିକ କାହିଁକି ହେଲା ଜାଣିଛୁ ନା? ତୋରି ପରେ ପୁଅ ଲୋଭି, ବେଶୀ ଘିଅ ଖାଇବାରୁ ତାଙ୍କ କତିକି ଗ୍ୟାଷ୍ଟ୍ରିକ ବେମାର ଧରିଲା। ତୁ ବେଶୀ ଖାଉନୁ।
ବସ।
ବସନ୍ତୁ ଆଜ୍ଞା,
କଣ ତଳେ? ହଁ, ଫେରିଲା ଫୁଲ। ହଁ, ତଳେ ଭାଇ, ମଜା ଲାଗିବ, ମଜା ଲାଗିବ।
ବସନ୍ତୁ ଆଜ୍ଞା।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଜାଗ୍ରତରେ ବସିବ।
କେମିତି ବସିବି?
ଚରଣ ବୋଲନ୍ତେ ପାଦ।
ହଁ।
ପାଦ ଦୁଇଟି ଅର୍ଜୁନଙ୍କର ସ୍କନ୍ଧରେ ରଖିବ, ତାପରେ ଯାଇ ବସିବ।
ଧୀରେ ବସିବି?
ହଁ।
ଏଇଠି?
ହଁ।
ଚଣ୍ଡାଳ, ଏଇ କଣ ହଉଛି? କଣ ହଉଛି?
ଯାହା କହିଲେ ତାହା କଲି ଆଜ୍ଞା।
କିଏ କହିଲା?
ସୁଭଦ୍ରା।
କଣ?
ସେ କହିଲେ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ, ଏଣୁ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି, ଅର୍ଜୁନ ବି ମତେ ମସ୍ତକରେ ଧରିବେ କହିବାରୁ ମୁଁ ନେଇକିରି ଆପଣଙ୍କୁ
ତତେ ଧରଉଥିଲେ।
ଛି।